ମାହାଙ୍ଗା ବ୍ଲକ ଅଞ୍ଚଳରେ ଥିବା ଶହ ଶହ ଗାଁରେ ପାଣି ପଶିଛି। 24ଟି ପଞ୍ଚାୟତର 67 ରାଜସ୍ୱ ଗାଁରେ ଥିବା 8215 ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି ବୋଲି ତଥ୍ୟ କହୁଛି। ମାହାଙ୍ଗା ବ୍ଲକର ହାତ ଗଣତି କିଛି ଗ୍ରାମରେ ଶୁଖିଲା ଖାଦ୍ୟ ପହଞ୍ଚିଥିବା ବେଳେ ବନ୍ୟାର ପଞ୍ଚମ ଦିନ ସୁଦ୍ଧା 17ଟି ପଞ୍ଚାୟତରେ ପ୍ରଶାସନର ପାଦ ପଡ଼ିନାହିଁ। ଏବେ ବି ରାସ୍ତାଘାଟ ପାଣିରେ ବୁଡ଼ି ରହିଛି। ସ୍ୱାସ୍ଥ୍ୟ ସେବା ନେଇ ଚିନ୍ତାରେ ଜଳବନ୍ଦୀ ଅଞ୍ଚଳରେ ଜନତା। ବହୁ ଗାଁରେ କଚା ଘରର କାନ୍ଥ ପଡ଼ିଛି, ବହୁ କଚା ଘର ନଷ୍ଟ ମଧ୍ୟ ହୋଇଛି। ଗାଈ ଗୋରୁଙ୍କ ଦୁର୍ଦ୍ଦଶା ନ କହିଲେ ଭଲ। ଏସବୁ ସତ୍ତ୍ୱେ ପାଣି ଘେରରେ ଥିବା ପରିବାର ପାଖରେ ପହଞ୍ଚି ପାରୁନି ପ୍ରଶାସନ। ଏହାର ପ୍ରତିବାଦରେ ଆଜି ଚାହାପଡ଼ା ପଞ୍ଚାୟତରୁ ଶତାଧିକ ବନ୍ୟା ବିପନ୍ନ ପରିବାର ସ୍ଥାନୀୟ ତହସିଲ ଆଗରେ ଉପସ୍ଥିତ ହୋଇ ପ୍ରତିବାଦ ଜଣାଇବା ଦେଖିବାକୁ ମିଳିଛି।
ଉମାକାନ୍ତ ବେହେରା।
କୋଉ ପଞ୍ଚାୟତ ଆପଣଙ୍କର?
ଆମେ ଚାହାପଡ଼ା ପଞ୍ଚାୟତର।
କ'ଣ ହେଇଛି? ଅଭିଯୋଗ କ'ଣ ନେଇ ଆସିଛନ୍ତି?
ଅଭିଯୋଗ ହେଇକି ଯେ ଆଜି 5 ଦିନ ହେଲା ଆମେ ଜଳବନ୍ଦୀ ହିସାବରେ ରହିଛୁ। ଆମର ଘର ଦ୍ୱାର ପଡ଼ିଯାଇଛି, ଗାଈ ଗୋରୁ କିଛି ଖାଇବାକୁ ପାଉନାହିଁ, ମଣିଷ ପିଲା ଛୁଆ ଧରି ଆମେ ବହୁତ ଅସୁବିଧାରେ ଅଛୁ। ତେଣୁ ଏପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀ କୌଣସି ସେ ଜାଗାରେ ଦେଖା ନାହାନ୍ତି, କୌଣସି ତହସିଲଦାର ମଧ୍ୟ ଆମେ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ଆଜି ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଆଜି ସକାଳୁ ଆଉ 4 ଦିନ ଧରି ଆମେ ଏଠି ଆସି ତହସିଲରେ ଡେଲି ପହଞ୍ଚୁଛୁ, ହେଲା ପରେ ବି ପ୍ରଶାସନ କୌଣସି ଦେଖାନାହାନ୍ତି। ବର୍ତ୍ତମାନ ସହିତ ତହସିଲଦାର ବି ଦେଖାନାହାନ୍ତି। ଆମେ ସମସ୍ତେ ଏଠାରେ ଉପସ୍ଥିତ ରହିକି ଆମେ ଅନୁରୋଧ କରୁଛୁ ଯେ ପ୍ରଶାସନ ତରଫରୁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯାଇ ଆମର ଦେଖାଯାଉ, ଯାଇକି ନିଜେ ତହସିଲଦାର ବି ଯାଇକି ନିଜେ ଦେଖନ୍ତୁ ଫିଲ୍ଡ ଉପରେ କ'ଣଟା ଅସୁବିଧା ହେଇଛି।
ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ କିଛି ବି ଆପଣ
ଏପର୍ଯ୍ୟନ୍ତ ଆଜ୍ଞା ଆମ ପାଖରେ କୌଣସି ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ।
କେତେ ଦିନ ହେଲା ପାଣି ଘେରରେ ରହିଲେଣି?
ଆଉ 5 ଦିନ ହେଲା ଆଜ୍ଞା ରହିଲୁ।
ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ହେଉଛି ଉପେନ୍ଦ୍ରନାଥ ସ୍ୱାଇଁ। ମୁଁ ଚାହାପଡ଼ା ପଞ୍ଚାୟତ ଲୋକ। ଆଜିକି 5 ଦିନ ହେଲାଣି ଚାହାପଡ଼ା ପଞ୍ଚାୟତରେ ଗୋରୁ, ଗାଈ, ଛେଳି, ମେଣ୍ଢା, ଯାହାକି ମଣିଷ ବାହାରିବା ମୁସ୍କିଲ, ଲୋକଙ୍କ କାନ୍ଥ ବି ପଡ଼ିଗଲାଣି। ଏ ପ୍ରଶାସନ ଆମର ତହସିଲ କାର୍ଯ୍ୟାଳୟରୁ ମାତ୍ର ଅଧ କିଲୋମିଟର ଦୂର, ଏମାନେ ଆଜି ପର୍ଯ୍ୟନ୍ତ ଯାଇକିରି ଲୋକଙ୍କ ପାଖରେ ଟିକେ ଚୁଡ଼ା ଗଣ୍ଡା ବି ପହଞ୍ଚେଇ ପାରୁନାହାନ୍ତି। ଏଇମାନଙ୍କର ହେଉଛି ରାଜନୀତି ଆଜ୍ଞା। ଆମେ ସକାଳୁ ଅଫିସକି ଆସିଲା ବେଳକୁ ଅଫିସରେ ବି କେହି ନାହାନ୍ତି।
ଆପଣଙ୍କ ପାଖରେ ଶୁଖିଲା ଖାଦ୍ୟ କି ଇଏ ରନ୍ଧା ଖାଦ୍ୟ କିଛି ବି ପହଞ୍ଚି
କିଛି ଆଜ୍ଞା ଯାଇନି ଆମ ଘଟିକି ଆଜ୍ଞା, ଆମ ପାଖରେ କିଛି ପହଞ୍ଚିନି। ଆଉ ସରପଞ୍ଚ ନୋମିନି କି କୌଣସି ସରକାରୀ ଲୋକ ଆମ କତିରେ ପହଞ୍ଚି ନାହାନ୍ତି।
ଏଥିପାଇଁ କାହାକୁ ଦାୟୀ ଭାବୁଛନ୍ତି ଆପଣ?
ଆଜ୍ଞା, ଆମେ ଆସିଛୁ ଯେ ଆମର ଯାଇକିରି ଚେକିଂ କରନ୍ତୁ, ଆମ ଗୋରୁ ଗାଈ ଖାଇବାକୁ ପାଉନାହାନ୍ତି। ଆମେ ବି ଆଜ୍ଞା ରୋଷେଇବାସ କରିକିରି ଖାଇବାକୁ ପାଉନୁ, ପାଣି ବି ଟୋପା ପିଇବାକୁ ପାଉନୁ, ଯାହାକି ଆମର ଟ୍ୟୁବୱେଲ୍ ଫ୍ୟୁବୱେଲ୍ ସବୁ ବୁଡ଼ି ଯାଇଛି। ତହସିଲଦାର ଆଜ୍ଞା, ଆମେ ସକାଳୁ ଆସିଲା ବେଳକୁ କେହି ନାହାନ୍ତି ଆଜ୍ଞା, ତହସିଲଦାର ନାହାନ୍ତି, କେହି ନାହାନ୍ତି। ପଚାରିଲା ବେଳକୁ କହୁଛନ୍ତି ତହସିଲଦାର କୁଆଡ଼େ ଯାଇଛନ୍ତି। ଷ୍ଟାଫ୍ କହୁଛନ୍ତି ଯେ ତହସିଲଦାର କୁଆଡ଼େ ଯାଇଛନ୍ତି। ଆମେ 2 ଘଣ୍ଟା ହେଲା ଏଠି ବସିଲା ପରେ ଆପଣମାନେ ଆସିଲେ।
ଏଥିପାଇଁ କାହାକୁ ଦାୟୀ ଭାବୁଛନ୍ତି?
ଆମେ କାହାକୁ ଦାୟୀ ଭାବିବୁ ଆଜ୍ଞା? ଏ ପ୍ରଶାସନ ମାନେ ଦାୟୀ ହେବେ। ପ୍ରଶାସନ ଯାହାକି ଆମର ଏ ଅଫିସର ମାନେ ଅଛନ୍ତି, ଏଇମାନେ ହିଁ ଦାୟୀ ଆଜ୍ଞା।
କେବଳ ଲୋକଙ୍କ ଘରେ କିମ୍ବା ଗାଁରେ ପାଣି ପଶିଛି ସେ କଥା ନୁହେଁ, ଖୋଦ୍ ତହସିଲ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଜଳବନ୍ଦୀ। ମାହାଙ୍ଗା ତହସିଲ କାର୍ଯ୍ୟାଳୟ ସାମ୍ନାରେ ଆଣ୍ଠୁଏ ପାଣି। ଚାହାପଡ଼ା ପଞ୍ଚାୟତର କଣ୍ଟିକିଆରି ଜହଳ ପରଦିଆ ମୌଜାରେ ଲୋକେ ଅକଥନୀୟ ଅସୁବିଧା ଭୋଗୁଥିବା ବେଳେ ଏମାନଙ୍କ ନିକଟରେ ଜରିପାଲ ଖଣ୍ଡେ ପହଞ୍ଚିଲା ନାହିଁ। ଏପରିକି ରନ୍ଧା ଖାଦ୍ୟଠାରୁ ଶୁଖିଲା ଖାଦ୍ୟ, ଗୃହପାଳିତ ପଶୁଙ୍କ ପାଇଁ ଗୋଦାନା ମୁଠାଏ ସରକାରୀ ଭାବେ ଯୋଗାଇ ଦିଆଯାଇନି। ଦୀର୍ଘ 5 ଦିନ ହେବ ଜଳବନ୍ଦୀ ହୋଇପଡ଼ିଥିବା ଏ ପଞ୍ଚାୟତ ଭଳି ଆହୁରି 16ଟି ପଞ୍ଚାୟତରେ ପ୍ରଶାସନ କାହିଁକି ପହଞ୍ଚି ପାରୁନି, ଏହାର ପ୍ରତିବାଦରେ ତହସିଲ ଘେରିଥିଲେ ବନ୍ୟା ବିପନ୍ନ ଜନତା। ଏ ଲୋକମାନଙ୍କ ଠାରୁ ଦାବିପତ୍ର ଗ୍ରହଣ କରିଛି ତହସିଲ ପ୍ରଶାସନ। ତେବେ ପାଣି ଘେରରେ ଥିବା ଲୋକଙ୍କ ସମସ୍ୟା କେବେ ଦୂର ହେଉଛି ସେ କଥା ଦେଖିବାକୁ ବାକି ରହିଲା। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।